ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ହାଇସ୍କୁଲ ପାଟପୁରଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହାଇସ୍କୁଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ପାଟପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପଟ୍ଟନାୟକଙ୍କ ସଭାପତିତ୍ୱ ଓ ବ୍ଲକ କ୍ରୀଡ଼ା ସମ୍ପାଦକ ଅରୁଣ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ଚୌଧୁରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ଶୁକଦେବ ମଲ୍ଲିକ, ବିଆରସିସି ରାମଚନ୍ଦ୍ର ପଣ୍ଡା, ପାଟପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପଟ୍ଟନାୟକ, ବ୍ଲକ କ୍ରୀଡ଼ା ସେକ୍ରେଟାରୀ ଅରୁଣ କୁମାର ରାଉତ ଓ ବ୍ଲକର ସମସ୍ତ ସିଆରସିସି ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କ୍ରୀଡ଼ା ଦିବସର ପତାକା ଉତ୍ତୋଳନ କରିବା ସହ ବିଭିନ୍ନ ସ୍କୁଲରୁ ଭାଗ ନେଇଥିବା 14ରୁ 17 ବର୍ଷର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବାକୁ ପ୍ରେରଣା ଦେଇଥିଲେ। ଅତିଥିମାନଙ୍କୁ ପାଟପୁର ବାଳିକା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଟୁକୁଲା ପାଢ଼ୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବାଜା ବଜାଇ ନାଚ କରି ସ୍ୱାଗତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଖୋଖୋ, କବାଡ଼ି, ଲମ୍ବଡିଆଁ, ଉଚ୍ଚଡିଆଁ, ଦୌଡ଼ ପ୍ରତିଯୋଗିତାର ଖେଳ ପ୍ରଦର୍ଶନ କରିଥିଲେ। ସମସ୍ତ କ୍ରୀଡ଼ାକୁ ସାନଖେମୁଣ୍ଡି ବ୍ଲକର କ୍ରୀଡ଼ା ସେକ୍ରେଟାରୀ ଅରୁଣ କୁମାର ରାଉତ ଓ ପାଟପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ସୁଧାଂଶୁ ଶେଖର ରାଉତ ପରିଚାଳନା କରିଥିବା ବେଳେ ଅନ୍ୟ ସମସ୍ତ ସ୍କୁଲର କ୍ରୀଡ଼ା ଶିକ୍ଷକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ସ୍କୁଲର ମୋଟ 360 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ କବାଡ଼ି ପ୍ରତିଯୋଗିତାରେ ସିନିୟର ବାଳକରେ ପାଟପୁରକୁ ହରାଇ ଆଡ଼ପଡ଼ା ବିଜୟୀ ହୋଇଥିଲା। ସେହିପରି ଜୁନିୟର ବାଳକରେ ଆଡ଼ପଡ଼ାକୁ ହରାଇ ପାଟପୁର ବିଜୟୀ ହୋଇଥିଲା। ସିନିୟର ବାଳିକାରେ ସିଙ୍ଗିପୁରକୁ ହରାଇ ଆଡ଼ପଡ଼ା ବିଜୟୀ ହୋଇଥିଲା। ଖୋଖୋ ପ୍ରତିଯୋଗିତାରେ ସିନିୟର ବାଳକରେ ଆଡ଼ପଡ଼ାକୁ ହରାଇ ପାଟପୁର ବିଜୟୀ ହୋଇଥିବା ବେଳେ ଜୁନିୟର ବାଳକରେ ଆଡ଼ପଡ଼ାକୁ ହରାଇ ପାଟପୁର ବିଜୟୀ ହୋଇଥିଲା। ସେହିପରି ସିନିୟର ଖୋଖୋ ବାଳିକାରେ ସିଙ୍ଗିପୁରକୁ ହରାଇ ଆଡ଼ପଡ଼ା ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଓ ପ୍ରଫୁଲ୍ଲ ଚୌଧୁରୀ, ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଦଷ୍ଟା ଚୌଧୁରୀ, ଅରୁଣ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ କ୍ରୀଡ଼ା ସମ୍ପାଦକ ଅରୁଣ କୁମାର ରାଉତ ସମସ୍ତ ସହଯୋଗୀ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।